ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଲାଷ୍ଟ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା ଏଏସ୍ଓର, କେଉଁ ଗ୍ରାଉଣ୍ଡରୁ କେତେ କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କ ପ୍ରିପାରେସନ୍ ଆପଣ କେମିତି କରିବେ, କେଉଁ ସିଲାବସ୍ କ'ଣ ଅଛି ଆପଣଙ୍କୁ ପ୍ରୋଭାଇଡ଼ କରାହେଇଥିଲା ଲାଷ୍ଟ ଭିଡ଼ିଓରେ। ଆଜି ଆମେ ଦେଖିବା, ଆଜିର ଏହି ଭିଡ଼ିଓରେ ଦେଖିବା କେଉଁ ଗ୍ରାଉଣ୍ଡରୁ କେତେ କ୍ୱେଶ୍ଚିନ୍ ଆସିଛି, ଯାହାଫଳରେ କି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ବହୁତ ହେଲ୍ପ ହେବ। ତେବେ ଡେରି ନକରି ଆସନ୍ତୁ ଦେଖିବା। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଆମ 2019ର ହେଇଥିଲା, ଜେନେରାଲ ଆୱାରନେସ୍ ଟପିକ୍ରୁ ଯଦି ଆମେ ଦେଖିବା, ତ ସେଥିରୁ ଥିଲା କ'ଣ? ଆମର ମଡ଼ର୍ଣ୍ଣ ହିଷ୍ଟ୍ରିରୁ 13ଟି କ୍ୱେଶ୍ଚିନ୍, ଜୋଗ୍ରାଫିରୁ 14ଟି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଆମର ଥିଲା physical geography of world, Indian physical geography, ଯେଉଁଟାକି 9 ଏବଂ 5ଟି କ୍ୱେଶ୍ଚିନ୍ ଆସିଥିଲା। ଏନଭାରମେଣ୍ଟରୁ ଆପଣଙ୍କର ତିନୋଟି, ଇଣ୍ଡିଆନ୍ ପଲିଟିରୁ 15ଟି, ଇକୋନୋମିକ୍ସରୁ ସାତଟି, ସାଇନ୍ସ ଆଣ୍ଡ ଟେକ୍ରୁ ପାଞ୍ଚଟି, ନ୍ୟାସନାଲ୍ ଅର୍ଗାନାଇଜେସନ୍ ଦୁଇଟି, ମିସଲେନିୟସ୍ରୁ ପାଞ୍ଚଟି, ଓଡ଼ିଶା ଜିକେ ଗୋଟିଏ, କରେଣ୍ଟ ଆଫେୟାର 34ଟି ଆସିଥିଲା। ଦେଖନ୍ତୁ, କରେଣ୍ଟ ଆଫେୟାରର ଫ୍ୟାକ୍ଟର କେତେ, ମାନେ ଏକ୍ଜାମ୍ରେ କେତେ ମାର୍କ କ୍ୟାରି କରୁଛି। କରେଣ୍ଟ ଆଫେୟାର ଲାଷ୍ଟ ଇୟର୍ କେତେ ଥିଲା? ମେ ବି ଏ ବର୍ଷ କରେଣ୍ଟ ଆଫେୟାରରୁ ବେଶୀ ଆସିନପାରେ କି ଆସିପାରେ। ତେଣୁକରି ଆମେ ଯେହେତୁ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି, ତେଣୁକରି ତାକୁ ବି ଆମେ ଛାଡ଼ିପାରିବା ନାହିଁ। କରେଣ୍ଟ ଆଫେୟାର ଆମେ ଭଲ ଭାବରେ ପଢ଼ିକି ଯିବାକୁ ପଡ଼ିବ ଆମକୁ। ପ୍ଲେସ୍ ଇନ୍ ଇଣ୍ଡିଆ ଯେଉଁ କରେଣ୍ଟ ଆଫେୟାର ଯଦି ଦେଖିବା, place in India, state and country, country in news, person in news, award and honour, date and themes, date and dates, ଯେଉଁ ଥିମ୍ସ ରହେ ସେ ଥିମ୍ ଗୁଡ଼ାକ, schemes, appointment, book and author and defence and index। ଯାହା ବି ଆପଣଙ୍କର ସିଲାବସ୍ରେ ଅଛି, ସେଇ ସିଲାବସ୍ ହିସାବରେ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଆଜି ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବି ବୋଲି ଆପଣଙ୍କୁ କହିଥିଲି ଯେ ଆନାଉନ୍ସମେଣ୍ଟ ହେଲା, ଆମେ ଡିସେମ୍ବର ମାସରେ ଟାର୍ଗେଟ୍ ରଖିଛୁ ଗୋଟେ ଏଏସ୍ଓ ବ୍ୟାଚ୍ ଷ୍ଟାର୍ଟ କରିବା ପାଇଁ, ଯେଉଁଟାକି ପୁରା ଫ୍ରି ରହିବ ଆପଣମାନଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ। କାରଣ ଆମର ଯେଉଁ ଫ୍ୟାକଲ୍ଟି ଆମେ ଚାହୁଁଛୁ, ଆମର ଗୋଟେ ସବସ୍କ୍ରାଇବରର ଗୋଟେ ଟାର୍ଗେଟ୍ ଆଚିଭ୍ ହେଲେ ଆମେ ବ୍ୟାଚ୍ ଷ୍ଟାର୍ଟ କରିବୁ ବୋଲି ଟାର୍ଗେଟ୍ ରଖିଛୁ। ତେଣୁକରି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ, କାରଣ ଡିସେମ୍ବର ଫାର୍ଷ୍ଟରେ ଆମେ ଟାର୍ଗେଟ୍ ରଖିଛୁ ବ୍ୟାଚ୍ ଷ୍ଟାର୍ଟ କରିବା ପାଇଁ। ଦେଖନ୍ତୁ, ରିଜନିଂର ଆସିଥିଲା କ'ଣ? Coding and decoding six question। ରିଜନିଂର ଦୁଇଟି ପାର୍ଟ ଥିଲା, ଗୋଟେ ହେଲା ଭର୍ବାଲ ପାର୍ଟ, ଗୋଟେ ନନ୍ ଭର୍ବାଲ ପାର୍ଟ। ଭର୍ବାଲ ପାର୍ଟରୁ ଆସିଥିଲା ଆପଣଙ୍କର coding and decoding, direction sense, odd and out, analogy, blood relations, ranking and orders, arithmetic problems, number series, word formation, word arrangement, word base arrangement, ଏମିତି କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା। ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ କୋଡ଼ିଂ ଡିକୋଡ଼ିଂ, ଏଇ ଯେଉଁ ମାର୍କ ଗୁଡ଼ାକ, ହାଇଲାଇଟେଡ଼ ମାର୍କ ଗୁଡ଼ାକ ଦେଖନ୍ତୁ, ସେଇ ପୋର୍ସନକୁ ଆଗ ଆପଣ ସାରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ଅଧିକ ମାର୍କ ଫେଚିଂ କରିଥିଲା, ଅଧିକ ମାର୍କ ଆରଥର ଏକ୍ଜାମରେ ଆସିଥିଲା ଯେଉଁ ଗ୍ରାଉଣ୍ଡରୁ, ତାକୁ ଭଲ ଭାବରେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଦେନ୍ ଯିବା ନନ୍ ଭର୍ବାଲ। ନନ୍ ଭର୍ବାଲରେ ଆପଣଙ୍କର counting figure, cube and dice, paper folding, mirror and water image। ଦେଖନ୍ତୁ, ଏଇଥିରୁ କ୍ୱେଶ୍ଚିନ୍ ଆସିଥିଲା। କେତୋଟି କ୍ୱେଶ୍ଚିନ୍ ଆପଣଙ୍କର ଦେଖିପାରୁଥିବେ। ମ୍ୟାଥ୍ର ଯେତେବେଳେ ଆମେ ଦେଖିବା, ମ୍ୟାଥ୍ର ପ୍ରୋବାବିଲିଟି ଆଠଟି, ଷ୍ଟାଟିଷ୍ଟିକ୍ସ ଦୁଇଟି, ଏପି ଆଣ୍ଡ ଜିପି ଦୁଇଟି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାରୋଟି, ଲିନିୟର ଇକ୍ୱେସନ୍ ତିନୋଟି, ନମ୍ବର ସିଷ୍ଟମ୍ ପାଞ୍ଚଟି, HCF LCM ଗୋଟିଏ, ସିମ୍ପ୍ଲିଫିକେସନ୍ ପାଞ୍ଚଟି, 2Dରୁ ଦୁଇଟି, 3Dରୁ ଗୋଟାଏ, ସେଟ୍ ଥିଓରିରୁ ଗୋଟାଏ, ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନେଣ୍ଟରୁ ଦୁଇଟି, ରେସିଓ ଦୁଇଟି, ଆଭରେଜ୍ ଦୁଇଟି, ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟି, ପରସେଣ୍ଟେଜ୍ ଗୋଟାଏ, SI and S ମାନେ ଯେଉଁଟାକି ଆମେ କହୁଛନ୍ତି କ'ଣ, ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଗୋଟାଏ, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟାଏ, ପ୍ରଫିଟ୍ ଆଣ୍ଡ ଲସ୍ ଦୁଇଟି, ଏମିତି କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଯଦି ଆମେ ଦେଖିବା ଇଂଲିଶର ପୋର୍ସନକୁ, ଇଂଲିଶର ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଆଉ ୟୁଜ୍ ଅଫ୍ ଲାଙ୍ଗୁଏଜ୍ ଯେଉଁ ଇଂଲିଶର 28ଟି କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ କେତେ କ୍ୱେଶ୍ଚିନ୍ ଆସୁଛି ଜେନେରାଲ ଅଣ୍ଡରଷ୍ଟାଣ୍ଡିଂରେ। ପ୍ରିପୋଜିସନରୁ 10ଟି, ଭର୍ବରୁ 10ଟି, ଟେନ୍ସରୁ ଆଠଟି, ୟୁଜ୍ ଅଫ୍ ଆଡ଼ଭର୍ବରୁ ପାଞ୍ଚଟି, ଆଡ଼ଜେକ୍ଟିଭରୁ ଚାରୋଟି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଚାରୋଟି, ନାଉନ୍ରୁ ଦୁଇଟି, ପ୍ରୋନାଉନ୍ରୁ ତିନୋଟି, ଭଏସ୍ରୁ ଦୁଇଟି, ନାରେସନ୍ରୁ ଦୁଇଟି, ପାର୍ଟ ଅଫ୍ ସ୍ପିଚ୍ରୁ ଦୁଇଟି, କ୍ୱେଶ୍ଚିନ୍ ଟାଗ୍ରୁ ଗୋଟାଏ, ଆର୍ଟିକିଲରୁ ଗୋଟାଏ, ଏରର ଡିଟେକ୍ସନ୍ରୁ ତିନୋଟି କ୍ୱେଶ୍ଚିନ୍, ରିଡ଼ିଂ କମ୍ପ୍ରେହେନ୍ସନ୍ରୁ ଗୋଟାଏ, ସରି, ରିଡ଼ିଂ କମ୍ପ୍ରେହେନ୍ସନ୍ ଆପଣଙ୍କର ଚାରୋଟି, କ୍ଲୋଜ୍ ଟେଷ୍ଟ ଗୋଟାଏ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଗୋଟାଏ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଦୁଇଟି, ଫ୍ରେଜାଲ୍ ଭର୍ବରୁ ଦୁଇଟି, ଟାଇପ୍ ଅଫ୍ ସେଣ୍ଟେନ୍ସରୁ ଗୋଟାଏ କ୍ୱେଶ୍ଚିନ୍ ଆସିଥିଲା ଇଂଲିଶ ସିଲାବସ୍ ଏବଂ ଭୋକାବରୁ ବି ଆପଣ ଆସିଥିଲା ତିନୋଟି କ୍ୱେଶ୍ଚିନ୍। ଯଦି ଓଡ଼ିଆ ଲାଙ୍ଗୁଏଜ୍ କଥା ଆମେ ଦେଖିବା, କ୍ରିୟାରେ ମ୍ୟାକ୍ସିମମ୍ ମାର୍କ ଆମର ଆସିଥିଲା, କ୍ୱେଶ୍ଚିନ୍ ଆସିଥିଲା 40 କ୍ୱେଶ୍ଚିନ୍ସ। ଆଉ ଶୁଦ୍ଧ ଅଶୁଦ୍ଧ 15ଟି, ପ୍ରତିଶବ୍ଦ 15ଟି, ବିପରୀତ ଶବ୍ଦ 10ଟି, କର୍ତ୍ତାରୁ 10ଟି ଏବଂ କାଳ ପାଞ୍ଚଟି, ଅବ୍ୟୟ ଗୋଟାଏ, ବିଶେଷଣ ଗୋଟାଏ, ପ୍ରତ୍ୟୟ ଛଅଟି, ପଦ ପ୍ରକରଣ ଦୁଇଟି ଏବଂ ବିଭକ୍ତି ଗୋଟାଏ ଆସିଥିଲା। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଭିଡ଼ିଓର ମେନ୍। ଦେଖନ୍ତୁ, ଆପଣ ଯଦି ଗୋଟେ ଭଲ ପ୍ରିପାରେସନ୍ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଏବେଠୁ ଷ୍ଟାର୍ଟ କରନ୍ତୁ, କାରଣ 3 ମାସର ଆଉ ଏକ୍ଜାମ୍ ରହିଲା। ଯଦି ଏକ୍ଜାମ୍ ହେଉଛି 3 ମାସ ଭିତରେ ହେଉଛି, ଆପଣଙ୍କୁ 90 ଡେଜ୍ର ଗୋଟେ ଟାଇମ୍ ସ୍ପାନ୍ ଆପଣଙ୍କ ପାଖରେ ଅଛି। ପ୍ରତ୍ୟେକ ଦିନ ଟାର୍ଗେଟ୍ ଷ୍ଟଡି କରନ୍ତୁ ଏବଂ ପ୍ରତ୍ୟେକ ଦିନର ଗୋଟେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ସେକ୍ରେଟେରିଏଟ୍ ଏଏସ୍ଓ ଆପଣଙ୍କର କ୍ରାକ୍ ହେବାର ଚାନ୍ସେସ୍ ବଢ଼ିଯିବ। ନାଇଁ ତ କମ୍ପିଟିସନ୍ ଏବେ ବଢ଼ୁଛି ଏବଂ ତା ପାଇଁ ଆପଣ କ'ଣ କରିପାରିବେ, ସେଇ ହିସାବରେ ପଢ଼ନ୍ତୁ। ତ ଚ୍ୟାନେଲଟିକୁ ଯଦି ଦେଖିଥାନ୍ତି, ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ଜଣାଇବେ, କମେଣ୍ଟ କରିବେ, କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ କରିବେ। ଧନ୍ୟବାଦ।